ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ବାସ୍ତୁଜ୍ଞାନ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ଯେ ବାସ୍ତୁଶାସ୍ତ୍ର ଅନୁସାରେ ଏପରି 7ଟି ଫୁଲର ଗଛ ଅଛି, ଯେଉଁ 7ଟି ଫୁଲର ଗଛ ଯଦି ଆପଣ ନିଜ ଘର ପାଖରେ ଲଗାନ୍ତି ବା ଘରର ଚାରିପାଖରେ ଲଗାନ୍ତି ବା ଅଗଣା ଭିତରେ ଲଗାନ୍ତି, ତେବେ ଆପଣ ସୁଖୀ ଓ ସମୃଦ୍ଧି ହୋଇଥାନ୍ତି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ବୃକ୍ଷ ଦ୍ୱାରା ଅନେକ ବାସ୍ତୁଦୋଷ ନିଦାନ କରାଯାଏ। ଯେପରି ମନି ପ୍ଲାଣ୍ଟ ଗଛର ବ୍ୟବହାର କରାଯାଏ ଅର୍ଥର ସ୍ଥିରତା ପାଇଁ, ଅର୍ଥର ବୃଦ୍ଧି ପାଇଁ। ସେହିପରି ଭାବରେ ସୁଖୀ ଏବଂ ସମୃଦ୍ଧି ହେବାକୁ ଚାହୁଁଥିଲେ ଆପଣଙ୍କୁ ଏଇ 7 ଗୋଟି ଫୁଲର ଗଛ ନିଜ ଅଗଣା ମଧ୍ୟରେ, ନିଜ ବଗିଚା ମଧ୍ୟରେ, ନଚେତ୍ ନିଜ ଘରର ଚତୁଃପାର୍ଶ୍ୱରେ ଲଗାଇବାକୁ କଦାପି ଭୁଲିବେ ନାହିଁ। ଏ 7ଟି ଫୁଲର ଗଛ ଆପଣଙ୍କ ଗୃହର ଅନେକ ବାସ୍ତୁଦୋଷ ଦୂରୀଭୂତ କରେ ଏବଂ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଫୁଲ ଗଛଟିଏ ଲଗାଯାଏ ଦେବତାମାନଙ୍କ ପୂଜାର୍ଚ୍ଚନା ପାଇଁ ଏବଂ ଅନେକ ଗୁଡ଼ିଏ ଫୁଲ ମହକ ଏପରି ଦିଏ ଯାହାଦ୍ୱାରା ଚତୁଃପାର୍ଶ୍ୱ ଅନେକ ପ୍ରକାରର ସୁଗନ୍ଧିତ ହେବା ସହ ଅନେକ ପ୍ରକାରର ବାସ୍ତୁଦୋଷକୁ ଖଣ୍ଡନ କରିଥାଏ। ତେଣୁ ଆଜି ଆମେ ଯେଉଁ 7 ଗୋଟି ଫୁଲ ଗଛ ବିଷୟରେ ଆଲୋଚନା କରିବା, ଏ 7ଟି ଫୁଲର ଗଛ ଆପଣଙ୍କ ଗୃହରେ ଥିବା ଅନେକ ଗୁଡ଼ିଏ ବାସ୍ତୁଦୋଷକୁ ନଷ୍ଟ କରିଥାଏ ଏବଂ ଆପଣଙ୍କ ଗୃହ ମଧ୍ୟକୁ ଧନର ପ୍ରବେଶ କରେଇଥାଏ। ତେବେ ଦର୍ଶକ ବନ୍ଧୁ, ଏ 7 ଗୋଟି ଗଛ କେଉଁ କେଉଁ ଗଛ ଏବଂ ଏ 7 ଗୋଟି ଗଛ ଆପଣ ପରୀକ୍ଷା ସୂତ୍ରରେ ନିଜ ଘରର ଅଗଣା ମଧ୍ୟରେ ବା ବଗିଚା ମଧ୍ୟରେ ବା ଚତୁଃପାର୍ଶ୍ୱରେ ଲଗେଇ ଦେଖନ୍ତୁ, ନିଶ୍ଚିତ ଭାବରେ ମିଳିବ ଆପଣଙ୍କୁ ପୂର୍ଣ୍ଣ ସଫଳତା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଏ ବାସ୍ତୁଶାସ୍ତ୍ର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣାଉଛି ଯେ ଯଦି ଆପଣ ନୂଆ ଘରଟିଏ କରିବାକୁ ଚାହୁଁଛନ୍ତି, ଆର୍କିଟେକ୍ଚର ପ୍ଲାନ୍ ଅନୁପାତରେ, ବାସ୍ତୁଶାସ୍ତ୍ର ପ୍ଲାନ୍ ଅନୁପାତରେ ଏବଂ କେଉଁ ରାଶି, କେଉଁ ନକ୍ଷତ୍ର ଆପଣଙ୍କର ଏବଂ ଆପଣଙ୍କୁ କେଉଁ ଭାଗ ଶୁଭପ୍ରଦ, ଯଦି ପୁରାତନ ଗୃହରେ କୌଣସି ପ୍ରକାରର ବାସ୍ତୁଜନିତ ଦୋଷ ଥାଏ, ତାହାର ସଂଶୋଧନ ପାଇଁ ଆପଣ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଘର ପାଖରେ ଲଗେଇବେ 7ଟି ଫୁଲର ଗଛ। ପୁଷ୍ପେଷୁ ଚମ୍ପା ନଗରେଷୁ ଲଙ୍କା। ପ୍ରଥମ ଫୁଲଟି ହେଉଛି ଚମ୍ପା ଫୁଲ। ଚମ୍ପା ଫୁଲର ଗଛ ନିଜ ଘର ପାଖରେ ଲଗେଇବାକୁ କଦାପି ଭୁଲନ୍ତୁ ନାହିଁ। ଦ୍ୱିତୀୟ ପାରିଜାତ, ତୃତୀୟ ବ୍ରହ୍ମକମଳ, ଚତୁର୍ଥ ଗଙ୍ଗଶିଉଳି, ପଞ୍ଚମ ରଜନୀଗନ୍ଧା, ଷଷ୍ଠ ମଲ୍ଲି ଏବଂ ସପ୍ତମ ମଧୁମାଳତୀ ବା ମାଳତୀ ଫୁଲ। ମାଳତୀ ଫୁଲଟି ବର୍ଷକ 12 ମାସ ଅନେକ ସ୍ଥାନରେ ଫୁଟିଥାଏ। ମଲ୍ଲିର ସୁଗନ୍ଧ ସମସ୍ତଙ୍କୁ ନିଜ ପ୍ରତି ଆକର୍ଷିତ କରିଥାଏ। ରଜନୀଗନ୍ଧା ଏକ ସୁଗନ୍ଧିତ ପୁଷ୍ପ।
ଗଙ୍ଗଶିଉଳି ମଧ୍ୟ ଏକ ସୁଗନ୍ଧିତ ପୁଷ୍ପ। ବ୍ରହ୍ମ କମଳ, କମଳ ତିନୋଟି, ପଦ୍ମ ଏବଂ ନୀଳ କମଳ ଅର୍ଥାତ୍ ନୀଳପଦ୍ମ ଏବଂ ବ୍ରହ୍ମ କମଳ। ପାରିଜାତ, ଏ ପାରିଜାତ ପୁଷ୍ପଟି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଏବଂ ଚମ୍ପା ମହାଦେବଙ୍କର ଅତି ପ୍ରିୟ ପୁଷ୍ପ। ଏବଂ ଚମ୍ପା ଫୁଲଟି ଏତେ ସୁଗନ୍ଧିତ ଏବଂ ଦେଖିବାକୁ ଏତେ ସୁନ୍ଦର, ବ୍ରହ୍ମକମଳ ପରେ ସୌନ୍ଦର୍ଯ୍ୟପୂର୍ଣ୍ଣ ପୁଷ୍ପ ପାରିଜାତ ଏବଂ ପାରିଜାତ ଠାରୁ ଶ୍ରେଷ୍ଠ ଚମ୍ପକ। ଏ ୭ ଗୋଟି ଫୁଲର ଗଛ ନିଜ ବଗିଚାରେ ଲଗାନ୍ତୁ ଏବଂ ସମସ୍ତ ପ୍ରକାର ବାସ୍ତୁଦୋଷରୁ ମୁକ୍ତି ପାଆନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।